ମୋଦି ଗତ ବର୍ଷେ ପୂର୍ବରୁ
କଂଗ୍ରେସକୁ ଗାଁ ଗହଳିରେ ବଞ୍ଚେଇଛନ୍ତି।
ସେ ତିନି ଗୋଟି କଳା ଆଇନ, ଯାହା କୃଷକ ବିରୋଧୀ ଥିଲା, ତାକୁ ପାରିତ କରିଥିଲେ ଅଧ୍ୟାଦେଶ ଆଣି। ସେଇଦିନଠାରୁ କଂଗ୍ରେସ ଦଳ ସେ ବିଲ୍ କି ପ୍ରତ୍ୟାହାର ପାଇଁ ଦାବି କରିଥିଲା ଆଉ ତାକୁ କଳା ବିଲ୍ ବୋଲି କହିଥିଲା। କେବଳ କଂଗ୍ରେସ ଦଳ ନୁହେଁ, ଭାରତବର୍ଷର 62 କୋଟି କୃଷକ ପରିବାରଙ୍କ ମୁଣ୍ଡକୁ ନେଇକି ନରେନ୍ଦ୍ର ମୋଦି ପୁଞ୍ଜିପତି ପାଖରେ ବିକିଦେବ ବୋଲି ଏ ଯେଉଁ ମସୁଦା ଚାଲିଥିଲା, ତାକୁ ସେଇଦିନରୁ ସଂଘର୍ଷ ଜାରି କରି କଂଗ୍ରେସ ଦଳ ଚାଷୀମାନଙ୍କ ସହିତ ଚଟାଣ ଭଳି ରାହୁଲ ଗାନ୍ଧୀ ଠିଆ ହେଇ ଆଜି ଶେଷରେ ନରେନ୍ଦ୍ର ମୋଦି ସେ ବିଲ୍ କି ପ୍ରତ୍ୟାହାର କରିଛନ୍ତି। କିନ୍ତୁ ପ୍ରତ୍ୟାହାର ଏତେ ବିଳମ୍ବ ହେଲା, ଯେଉଁଥିପାଇଁ 700 ଲୋକ କୃଷକ ପରିବାର ଶହୀଦ ହେଇଗଲେ। ତାପରେ ବି ତାଙ୍କ ମନ ଶାନ୍ତି ହେଇନଥିଲା। ଲକ୍ଷ୍ମୀପୁର ଖେରିରେ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଖୋଦ ଗାଡ଼ି ଚଢ଼େଇ କୃଷକମାନଙ୍କୁ ହତ୍ୟା କଲେ, 4 ଜଣ କୃଷକ ବଳିଦାନ ଦେଇଦେଲେ। ସେ ତାପରେ ସଦ୍ୟ ସମାପ୍ତ ଯେଉଁ ବିଧାନସଭା ଆଉ ଲୋକସଭାର ବାଇ ଇଲେକ୍ସନ୍ ଗଲା ବିଭିନ୍ନ ରାଜ୍ୟରେ, ସେଠି ବିପୁଳ ପରିମାଣରେ କଂଗ୍ରେସ ଦଳର ଯେଉଁ ବିଜୟ ହେଲା, ସେଥିରେ ଭୟଭୀତ ହୋଇ ନରେନ୍ଦ୍ର ମୋଦି ଭୋଟରରେ ଉତ୍ତରପ୍ରଦେଶ ନିର୍ବାଚନ ଯେଉଁ ଆଗକୁ ଆସୁଛି, ପଞ୍ଜାବ ନିର୍ବାଚନ ଆଗକୁ ଆସୁଛି, ସେଥିରେ ହାରିଯିବାର ଭୟ ଏତେ ମାତ୍ରାରେ ଘାରିଛି, ତେଣୁ ପକେଇଥିବା ଛେପକୁ ଏବେ ଉଠେଇବା ପାଇଁ ବାଧ୍ୟ ହେଇଛନ୍ତି। ଏ କୃଷକଙ୍କ ସମ୍ମାନ ପାଇଁ କରିନାହାନ୍ତି, କୃଷକଙ୍କ ଭଲ ପାଇଁ କରିନାହାନ୍ତି। ଯଦି କୃଷକଙ୍କ ଭଲ ପାଇଁ ହେଇଥାନ୍ତା, ଇଏ ବର୍ଷେ ପୂର୍ବରୁ ଇଏ ଆଇନ କେବେ ଅଣାଯାଇ ନଥାନ୍ତା। ଆଇନ ଆଣିଲା ବେଳେ ସିଏ ଯେଉଁ ମସୁଦା ରଖିଥିଲେ ଚାଷୀମାନଙ୍କୁ ପୁଞ୍ଜିପତି ପାଖରେ ବିକ୍ରି କରିଦେବା ପାଇଁ, ଚାଷୀମାନେ ତାଙ୍କ ଆଇନଟାକୁ ଭଲ ଭାବରେ ବୁଝିପାରିଥିଲେ। ସେଇଥିପାଇଁ ସେଇଦିନ ପାଖରୁ ଧାରଣା ଅନଶନ ଦେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧାରଣାରତ କୃଷକ ସେଠି ଶହୀଦ ହେଇଗଲା ପରେ ବି ସେଦିନରୁ ସେ ୱିଡ୍ର କରିନଥିଲେ, କେବଳ ଭୋଟ ଡରେ ଏଟାକୁ କରିଛନ୍ତି। ଆଜିର ଦିନ ବିଜୟ ଯାତ୍ରା ଏଇଥିପାଇଁ ପାଳନ କରାଯାଉଛି। କଂଗ୍ରେସ ଦଳ କୃଷକମାନଙ୍କ ସମ୍ମାନାର୍ଥେ 22 କୋଟି କୃଷକ ପରିବାରଙ୍କୁ ସମ୍ମାନ ଜଣାଇବା ପାଇଁ, ଶହୀଦ ହେଇଥିବା 700 ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଏ କିଷାନ ବିଜୟ ଯାତ୍ରା ନାମରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛି, ଯାହାକୁ ଏ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଆଜି ପାଳନ କରିଛି।